ରାଜ୍ୟରେ କରୋନା ସଂକ୍ରମଣର ନିମ୍ନ ଗତି। ପ୍ରଥମ ଥର ପାଇଁ 2% ତଳକୁ ଖସିଲା ଟିପିଆର୍। ପରୀକ୍ଷା ହେଲା 74,735 ନମୁନା। ଚିହ୍ନଟ ହେଲେ 1437 ଆକ୍ରାନ୍ତ। ପଜିଟିଭ୍ ହାର 1.92%। ଅଗଷ୍ଟ ଗାଇଡଲାଇନରେ ଯାତ୍ରାକୁ ଅନୁମତି ଦେଲେ ସରକାର। ହେଲେ ସାରା ରାଜ୍ୟରେ ରାତି 8ରୁ ସକାଳ 6ଟା ଯାଏଁ ନାଇଟ୍ କର୍ଫ୍ୟୁ। କେମିତି ହେବ ଯାତ୍ରା ପରିବେଷଣ, ପ୍ରଶ୍ନ କଲେ ଯାତ୍ରା କଳାକାର। ସେପଟେ ଆଜିଠୁ ଖୋଲୁଛି ମଲ୍, ସିନେମା ହଲ୍। କଟକ ଏସ୍ସିବି ମେଡିକାଲରେ ଚାଲିଲା ଅନ୍ଧାରୀ ଚିକିତ୍ସା। 15 ମିନିଟ୍ ପାଇଁ ବିଜୁଳି ଚାଲିଯିବା ପରେ ଜରୁରୀକାଳୀନ ୱାର୍ଡରେ ଟର୍ଚ୍ଚ ଲଗାଇ ରୋଗୀ ଦେଖିଲେ ଡାକ୍ତର। ଭିଡିଓ ସାମ୍ନାକୁ ଆସିବା ପରେ ରାଜ୍ୟର ସବୁଠାରୁ ବଡ଼ ମେଡିକାଲର ଅବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ପ୍ରକାଶ ପାଇଲା ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ। 1184 ପରୀକ୍ଷାର୍ଥୀଙ୍କ ଫଳ ସ୍ଥଗିତ। ଅଫଲାଇନ୍ ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଲେ ଅଂଶଗ୍ରହଣ କରିପାରିବେ ଏ ସମସ୍ତ ଛାତ୍ରଛାତ୍ରୀ। ଝାରପଡ଼ା ଜେଲ୍ରେ ପ୍ରଥମ ରାତି କାଟିଲେ କୁବେର ପିଏସ୍। ଜାମିନ ନାମଞ୍ଜୁର ହେବା ପରେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଛନ୍ତି କୋର୍ଟ। ଅଭୟ ପାଠକଙ୍କ ପରେ ପିଏସ୍ ବିରଞ୍ଚି ସାହୁଙ୍କ ଘରେ ସବୁଠାରୁ ଲମ୍ବା ସମୟ ରେଡ୍ କରିଛି ଭିଜିଲାନ୍ସ। ଜାପାନରେ ବଢୁଛି କରୋନା ସଂକ୍ରମଣ। ଅଗଷ୍ଟ 31 ଯାଏଁ ଜରୁରୀ ପରିସ୍ଥିତି ଘୋଷଣା କଲେ ସରକାର। ଟୋକିଓ ଅଲିମ୍ପିକ୍ସରୁ ସଂକ୍ରମିତ ହେଲେଣି 241 ଜଣ। ଆଜି ବ୍ରୋଞ୍ଜ ପାଇଁ ଖେଳିବେ ସିନ୍ଧୁ। ଚୀନର ବିଙ୍ଗ ଜିଆଙ୍ଗଙ୍କ ସହ ହେବ ମୁକାବିଲା। ସେପଟେ ଅପରାହ୍ନରେ କ୍ୱାର୍ଟର ଫାଇନାଲରେ ବ୍ରିଟେନକୁ ଭେଟିବ ଭାରତୀୟ ପୁରୁଷ ହକି ଦଳ। 41 ବର୍ଷ ପରେ ସେମିଫାଇନାଲକୁ ଯିବା ସ୍ୱପ୍ନ ହେବ କି ପୂରଣ?